କିଲୋମିଟର ଚାଲି ଚାଲି ଓଡ଼ିଶାରେ ପହଞ୍ଚିଲା ମହାବଳ। ମହାରାଷ୍ଟ୍ର, ଆନ୍ଧ୍ର, ଛତିଶଗଡ଼ ଦେଇ ପାରଳାଖେମୁଣ୍ଡି ନିକଟରେ ଦେଖାଦେଇଥିଲା ବାଘ। ୱାଇଲ୍ଡ ଲାଇଫ୍ ପିସିସିଏଫ୍ଙ୍କ ସୂଚନା, ଫଟୋରୁ ମହାରାଷ୍ଟ୍ରରୁ ଆସିଥିବା ସ୍ପଷ୍ଟ। 2021ରେ ମହାରାଷ୍ଟ୍ର ଚନ୍ଦ୍ରପୁର ଅଞ୍ଚଳରେ କ୍ୟାମେରାରେ ଉଠିଥିଲା ଫଟୋ। ବନ କର୍ମଚାରୀଙ୍କ ତୀକ୍ଷ୍ଣ ନଜର। ଉତ୍ତରାଖଣ୍ଡରେ ଟନେଲ ରେସ୍କ୍ୟୁ ବେଳେ ଡ୍ରିଲିଂରେ ବାଧା, ଉଦ୍ଧାର କାର୍ଯ୍ୟରେ ବିଳମ୍ବ। ସମସ୍ୟା ସୁଧାରିବା ଦିଗରେ ପ୍ରୟାସ ଜାରି। ଆବଶ୍ୟକ ହେଲେ ହାତରେ ହୋଇପାରେ ବାକି ଖନନ କାର୍ଯ୍ୟ। ରେସ୍କ୍ୟୁ ପାଇଁ ଧାର୍ଯ୍ୟ ହୋଇନି ନୂଆ ଟାଇମ୍ ଲାଇନ୍। ସେପଟେ ଉତ୍ତରକାଶୀ ଯିବେ ଶ୍ରମମନ୍ତ୍ରୀ ସାରଦା ନାୟକ। ରାୟଗଡ଼ା ଜିଲ୍ଲାରେ ଗଡ଼ିଲା ଲକ୍ଷ୍ମୀ ବସ୍। ଭର୍ଚୁଆଲରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଗମନାଗମନ କ୍ଷେତ୍ରରେ ଆସିବ ବୈପ୍ଳବିକ ପରିବର୍ତ୍ତନ। 95ଟି ପଞ୍ଚାୟତରେ 39ଟି ରୁଟ୍ରେ ଗଡ଼ିଲା 41ଟି ବସ୍। ରାଜସ୍ଥାନ ବିଧାନସଭା ନିର୍ବାଚନ, 199 ଆସନ ପାଇଁ ଚାଲିଛି ମତଦାନ। 52,000 ପୋଲିଂ ବୁଥରେ ଭୋଟିଂ ପାଇଁ ବ୍ୟବସ୍ଥା। 1874 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରୁଛନ୍ତି 5 କୋଟିରୁ ଅଧିକ ଭୋଟର। ମଇଦାନରେ ଗେହଲଟ, ପାଇଲଟ ଓ ବସୁନ୍ଧରାଙ୍କ ଭଳି ହେଭି ୱେଟ୍। ଡିସେମ୍ବର 3ରେ ରେଜଲ୍ଟ। ଏବଂ କାର୍ତ୍ତିକ ମାସ ପଞ୍ଚକର ଆଜି ତୃତୀୟ ଦିନ। ବଡ଼ ଓଷା ପାଇଁ ଚଳଚଞ୍ଚଳ ଶୈବପୀଠ। ପ୍ରଶାସନ ପୂଜକଙ୍କ ବିବାଦ ମଧ୍ୟରେ ଦ୍ୱାର ଭାଙ୍ଗି ଧବଳେଶ୍ୱରଙ୍କ ଦର୍ଶନ କଲେ ଶ୍ରଦ୍ଧାଳୁ। ଆଲୋଚନା ସଫଳ ପରେ ଦର୍ଶନ ସ୍ୱାଭାବିକ। ସେପଟେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ତ୍ରିବିକ୍ରମ ବେଶ, ଭକ୍ତଙ୍କ ଲମ୍ବା ଲାଇନ୍।